ମତେ ଲାଗୁଛି ବାଦଲ ବାବୁ ସେ ବିଲ୍ଡର ସହିତ ମିଶିକି କିଛି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ସିଏ ହିଁ କିଛି ଗୋଟେ କରି ମୋ ନନାଙ୍କର ନକଲି ସିଗ୍ନେଚର ନେଇଛନ୍ତି। ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ସାର୍, ବାଦଲ ବାବୁ ଆପଣଙ୍କ ଛତ୍ରଛାୟାରେ ରହି ଏମିତି ସବୁ ମନମାନି କରୁଛନ୍ତି। ଆମକୁ ଆମ ଘରଠୁ ଅଲଗା କରିବାରେ ୟାଙ୍କର ହିଁ କିଛି ହାତ ଅଛି।
ଏ ସୀମା ଭିତରେ କଥା କହ, ନହେଲେ
ଚୁପ୍ ଚୁପ୍ ରୁହ ସେଠି। ଆଉ କାହାକୁ ସେମାନଙ୍କ ସୀମା ଭିତରେ ରହିବାକୁ କହିବା ପୂର୍ବରୁ ନିଜ ସୀମା ଭିତରେ ରହ। ସେମାନେ ତାଙ୍କର ଅଭିଯୋଗ ନେଇ ମୋ ପାଖକୁ ଆସିଛନ୍ତି। ତାଙ୍କର ସେ ଅଭିଯୋଗ ସତ କି ମିଛ ସେ ଫଇସଲା ମୁଁ କରିବି। ମୁଁ ଗୋଟାଏ କଥା ଶୁଣ ବାଦଲ, ସତରେ ଯଦି ତୋର କିଛି ଦୋଷ ନଥାଏ, ଏମାନେ ଯେତେ କହିଲେ ବି ମୁଁ ତତେ ଦଣ୍ଡ ଦେବିନି। କିନ୍ତୁ ଏବେ ତୁ ସେମାନଙ୍କ ସହିତ ଏ ପ୍ରକାର ବ୍ୟବହାର କରିପାରିବୁନି। ଦେଖ, ତମେମାନେ କେହି ବ୍ୟସ୍ତ ହୁଅନି। ତମେମାନେ ତମ ଗୁହାରି ନେଇକି ମୋ ପାଖକୁ ଆସିଛ ମାନେ ମୁଁ ତମ ଗୁହାରି ନିଶ୍ଚୟ ଶୁଣିବି। ହଁ, ଯଦି କେହି ଉଦ୍ଦେଶ୍ୟମୂଳକ ଭାବରେ ତମକୁ ଅସୁବିଧାରେ ପକେଇବାକୁ ଚାହୁଁଥାଏ, ତାହେଲେ ମୁଁ ତ ସେମାନଙ୍କୁ ନିଶ୍ଚୟ ଦଣ୍ଡ ଦେବି। ଆଉ ଗୋଟେ କଥା ମନେ ରଖ, ତମ ଘର ବାଡ଼ିକୁ କେହି ତମଠୁ ଛଡ଼େଇ ନେଇପାରିବେନି, ସେ କଥା ମୁଁ ତମକୁ ଦେଉଛି, ହେଲା?
ଧନ୍ୟବାଦ ଆଜ୍ଞା, ଆପଣଙ୍କର ଏ ଋଣ ଆମେ କେବେ ବି ଶୁଝି ପାରିବୁନି।
କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।